ଟେକ୍ନୋଲୋଜିଆ। ଏ ବୋପା, ଟେକ୍ନୋଲୋଜି। ଆଜ୍ଞା, ମୁଇଁ କାଂସର ଟକା ଏ ଲୋଭ ଛକା।
କହ ତ, କହ ତ।
ଆଜ୍ଞା, କଟି କୁଟା କିନି ଲକ୍ଷେ 20।
କେତେ?
ମାଇପ ରଖିଛି ଯୋଡ଼ିଏ। ତୁଇ ଘମଣ୍ଡ ଦେଖୁଛୁ?
ଘମଣ୍ଡ ଦେଖାଉନି।
ଆମେ ତ ଜାଣିନି ବେ ଜାଗର ବାବା। ଉପାୟ। ଆଜ୍ଞା, ମୋ ଶ୍ୱଶୁର ଘର ବୁଝିଲ କି? ତୁ ଜାଣିନୁ? ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ତଳ, ମୋ ଶ୍ୱଶୁର ଘର ସୁଲେଇପାଳ।
ଭଲ କଥା।
ମୁଇଁ ତାଙ୍କ ଗାଁ ଟାକର ବଡ ଜାଣିଛୁ?
ସେ ବଡ କି?
ହଁ।
ମୁଁ ତାଙ୍କ ମଝିଆ।
ଏଇଠି ତମ ଆପଣ କି ଆଣ୍ଠେଇ ପେଟ କି ଜୁହାର ହଉଛି ହୋ। ଏ ସାହୁ ସାହେବ। ଆମର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଇଏ ବୁପାକ ବୁପା ଗୋଡ଼ ହାତ ନ ବେଗି ନେବେଇ ତ ଦେଖିଲ ମୋ ଭାଉଜ କି ହସ, ମୁଇଁ ମର ଯାଉଛି। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଆଉ ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ, ଯୁବକ ବରିଷ୍ଠ ନାଇଁ ଟୋକା ନା ନାଇଁ, ଦେବେନ୍ଦ୍ର ସାରେ ଆଜ୍ଞା ନମସ୍କାର। ମଦ ପିଇ ଆଜ୍ଞା ଆଉ।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ।
ଆଉ ଆମର ଯୋଉ ବୁଝିଲ କି, ଏ ପିପା ଦେଖୁଛୁ, ସାର୍କୁ ଦେଖିଦେଲ ପେଟ ପଡ଼ିଯାଏ। କୋଉ ଭାଇ?
ଅର୍ଜୁନ ଭାଇ।
କିଏ? ଇଏ ପିପା ଦେଖୁଛ କି? ଇଏ ବୁପା ଆମ ଅର୍ଜୁନ ଭାଇ ଯେ। ଆଜ୍ଞା ନମସ୍କାର ଅର୍ଜୁନ ଭାଇ, ସବୁ ଭଲ ତ? ଲୋକ ଖଣ୍ଡେ କଳା ପ୍ରେମୀ ଲୋକ। ଆଗରୁ ଜଜମେଣ୍ଟ ବି ସେ ବହୁତ କରୁଥିଲେ, ଜଜମେଣ୍ଟ ନାହିଁ ମ୍ୟାନେଜର ସାର୍। ସାର୍ କଣ ଲୋକ ଖଣ୍ଡେ ନାହିଁ। ସାହୁ ସାଦ ଦେଇଥିଲେ, ସାହୁର ଦେଇଥିଲେ ଚିକେନ ଭାତ ଖାଇକିନି କଣ କରିବି ଆଜ୍ଞା, ଖଟି ଖାଲି ଶୋଇଥିଲି, କୁକୁର ମତେ ନାମ ସବୁ ଉଠେଇ ନେଉଛନ୍ତି। ନୁଣିଆ ନୁଣିଆ ନେବେ ଶଳା, କୁକୁର ମତେ କଣ ମିଠା ଲାଗିବ? ହଉ, ମୋ ସାହୁ ସାଦ ଟିକେ କହିଦେ, ଟିକେ ଟିକେ ଠକିଦବା ଟିକେ ଟିକେ ବାଗିବ ଦେଖିବା। ଆଉ ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ବଡ଼ତିରୁପଡ଼ା ଗାଁରେ ମାନବସାର ଗୁରୁ ବଲ୍ଲଭ ଉପଲକ୍ଷେ, ପୂଜା ଉପଲକ୍ଷେ ଯୋଉ ଦଣ୍ଡବାଦ ହବା ପାଇଁ ଯାଉଛି। ପ୍ରଥମ ପକ୍ଷ ସୁଲେଇପାଳ।
ଆଉ କିଏ?
ସୁଲେଇପାଳ।
କିଏ କରିବ?
କାଣସର।
ଭଲ।
ତାଙ୍କ ଆମ ଭିତରେ ଭଲ ରାଶି ପଡିଛି, ତେଣୁକରି ଆଉ କେହି ହେବେନି। ଆଉ ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି, କେହି କରିବନି। ଗାଁ ଭଳିଆ ଗାଁ ଖଣ୍ଡେ ନା। ଆଉ ଆଜ୍ଞା ଘରେ ଯଦି ବୁଢା ବୁଢୀ ଥିବେ ଆଜ୍ଞା, କମଳ ଖଣ୍ଡେ ଖଣ୍ଡେ ସମସ୍ତେ ବ୍ୟବହାର କରିବେ ଶୀତ ପାଗକୁ। ଏ କଥାକୁ ମାନିବେ। ଘର ଆଜ୍ଞା ସଦାବେଳେ ଚତୁର୍ପାର୍ଶ୍ୱ ଆଜ୍ଞା ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏ କଥାକୁ ମାନିକି ଏ ଉଭୟ ଦଣ୍ଡବାଦକୁ ଦେଖିବା ହେବେ ହୋ। ଏ ସାହୁ ସାହେବ। ଏ ଚାଲ ଫେରି ଯିବା ଗାଁକୁ। ସରେ ନଗେନ ସାରଙ୍କର ଲେଖା ଗୀତ ପଦେ ସମାଜକୁ ଶିକ୍ଷା। ଆଜିକାଲି ଯୋଉ ସହର ମାନଙ୍କୁ ପଳେଇ ଯାଉଛନ୍ତି, ଗାଁ କଥା ପଚାରୁନାହାନ୍ତି, ବାପା ମାକୁ ଭୁଲି ଯାଉଛନ୍ତି। ଯେତେ ଦିଅ ଦେବତା ବୁଝିଲେ କଣ ହବ? ଘରେ ଦିଅ ଦେବତା ବାପା ମା ଅଛନ୍ତି। ହେ ଚାଲ ଫେରି ଯିବା ଗାଁକୁ, ଏ ସହର ସଭ୍ୟତା ନୁହେଁ ଭଲକୁ, ଚାଲ ଫେରି ଯିବା ଗାଁକୁ। ହେ ଆମ ପିତା ମାତା ଚଳନ୍ତି ଦେବତା ଚଳନ୍ତି।
ଏ ପୁଅ, ତାକୁ ଟିକେ ଉଠେଇଲୁ। ଓ ଉଠରେ, ଆଉ ତାର ହାଲତ ଖରାପ ପୁରା। ଉଠା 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 ଉଠା। ଏ ପୁଅ, ଏ ଇଆଡେ ଉଠୁ। ତାକୁ କୁକୁର ମୁତି ଥିଲା, ଆଉ ଜଣେ ବୋଧେ ଛୋଟ ପିଲା କିଏ ହେଇଥିଲା, ମୋହର ମୁତି। ଆରେ ମୁଁ ଇଆଡେ ଡାକୁଛି।
କୋଆଡେ?
ଇଆଡେ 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 ଯା।
ଏ ବିପଦ ଦେବେ ତ ସାରା।
ହଁ, ହେଲା ହେଲା।
ଆଜ୍ଞା, ଏ ଜୋରେ କରୁଛି।
ହଁ, ହେଲା ହେଲା, ଈଶ୍ୱର ମଙ୍ଗଳ କରନ୍ତୁ। ଯେ ବାପା ଟିକେ।
କଣ କରିବ ଧାନ ଶୀତ ପାଗ ପୁରା କାଠ ହେଇକି ରହୁଛି ଆଉ।
ଶୀତ ପାଗରେ ଆସିଲୁ ଯେ ଗୋଟେ ଭୁଲ କରିଦେଇଛୁ, ତୋର ହାଲତ ବହୁତ ଖରାପ।
ଆଜ୍ଞା। ହଁ ଆଜ୍ଞା।
ତୋର ଅବସ୍ଥା ଦେଖିକି ଆମେ ଭାବିଛୁ ତୋତେ ଗାଁରୁ ବାସନ୍ଦ କରିବୁ।
ନାଇଁ ଆଜ୍ଞା, ମରିଯିବି ଆଜ୍ଞା, ମରିଯିବି ଆଜ୍ଞା।
ନାଇଁ ତ?
ମୋ ଭତ ପାତ।
ନିଶା ଛାଡିବା ଦରକାର।
ଆଜ୍ଞା।
ମୋର ଏଇ ବସିଥିବା ମା ମାନେ, ଏଇ ଗାଁର ସ୍ୱାଭିମାନୀ ଭାଇମାନେ, ତାଙ୍କର ମାର୍ଗଶିର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କ, ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ତୁମେ ଯୋଉ ଦି ଦଳର ମେହେନ୍ତର ଆସିକି ସଫାସୁତୁରା କରିକି ଯାଇଥିଲ, ପୂଜାତ୍ସବ ହେଲା, ବାଦଦଣ୍ଡ ହେଲା, ଏବେ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ ସଫା କରିବାକୁ ପଡିବ। ଆଉ ମା ମାନେ ଯୋଉ ପିଠାପଣା କରିଛନ୍ତି ବୋହିକି ନେଇକି, ତୋର ତ ହାଲତ ଖରାପ, ଘର ବାଲିକି ଡାକ, ସେମାନେ ଆସିକି ପିଠାପଣା ଯାହା ଅଛି ନେଇକି ଯିବେ।
ନେଇଯିବେ?
ହଁ।
କି ଆଜିକାଲି ଯୋଉ ଆଜ୍ଞା ବିଧବା ଯୋଜନା, ନାଇଁ ନାଇଁ ନାଇଁ, ଯୋଉ ସୁଭଦ୍ରା ଯୋଜନା ସେଠୁ କେ ମାଇକିନା ମାନଙ୍କୁ ଆଜ୍ଞା ଯୋଉ ସୁଭଦ୍ରା ଯୋଜନା ମିଳୁଛି।
ମୁଁ ଜାଣି କହୁଛି, ତୋର ଦିମାଗ ଖରାପ ହେଇଗଲାଣି। ବିଧବା ଯୋଜନା, ସୁଭଦ୍ରା ଯୋଜନା, ବିଧବା, ତୋର ହାଲତ ଠିକ ନାହିଁ ପୁଅ, ସିଧା ଡାକେ।
ମୁଁ ତ ଖାଇ ଦେଇକି ଜାଣିପାରୁନି ଆଉ।
ନାଇଁ, ସିଧା ଡାକିଦେ।
ସିଧା ଡାକିଦେ।
ହଁ।
ଏ ଡାଲମା, ଏ ଡାଲମା, ଏ ଡାଲମା, ଏ ଡାଲମା, ଏ ଲଭ, ଏ ଲଭ, ଏ ଲଭ, ଏ ଲଭ। ଇଲୋ, ମୁଇଁ ତ ଗୋବର ଡାକୁଥିଲ। ଆବେ ନର୍ସ ଭାଇ, ଜାଗୁଆର ପାୱାର ଭାଇ ଶଳା କୋଟି କୋଟା କିଣି ଲକ୍ଷା କୋଡ଼ିଏ ପିଙ୍କୁ ସେ ସାମାନ ଡୁପ୍ଲିକେଟ, ମୁଁ ହଉଛି ଅରିଜିନାଲ। ଶଳା କୋଟି କୋଟା ଦେଖୁଛୁ, ମୁଦିଟା କୁଆଡ଼େ ଖୋଲି ଦେଇ, ନହେଲେ 1.5 ଲକ୍ଷ 2 ଲକ୍ଷ ପିନ୍ଧିଲି। ବଚ୍ଚା ମାଇକିନା, ତୁ ଜାଣିପାରୁଛୁ? ମାଇକିନା ଯୋଉ ଚିକେନ ଭାତ ଦେଇଛୁ ଅର୍ଜୁନ ବାବୁ, ଖାଇ ପିଇକିନି ମାଇକିନା ଘୁଗୁନି ମାରୁଛି, ଶୀତ ପୁରା କାଠେଇ ରହି ଜାଣିପାରୁନି ଆଉ। ହଉ, ଟିକେ ଗରମ ଟିକେ ବାହାର କରି ଠୁକିଲେ ସବୁ ଦେଖିବା। ଆସମ ଘର ଘରଣିଲେ କିଲା ଆସମ ଘର ଘରଣୀ ଆଜି ବିଜୟ କରିବେ ହର ରୁଦ୍ରାଣୀ, ଛାଟି ତୁ ଘେଲି, ଛାଟି ତୁ ଘେଲି। ଶୀଘ୍ର ଆସିବାର ଛେରା ପାଣି।
ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ, ଦେଖିଲୁ, ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠାକୁର ଝିଅଟାକୁ ମୁଇଁ ହେଇଥିପାଇଁ ଦୁଆରେ ଗଲେ ସାଗର ଖାଲି ନିଏ ନାଇଁ ଗଲା ହଉଛୁ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ ଯେ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦର ସୁନ୍ଦର ଭେଣ୍ଡିଆକୁ ଦେଖିଦେଲି କି? ଖାଲି ସଲସଲ ହୁଏ, ଗାଲ ଗାଲ ହୁଏ, କୁଣ୍ଡେଇ ହେଲାଣି।
ଏ ସକୁଣି।
କିରା ହେଲା କିଲୋ ସଉକୁନି?
ସାଉରେ ମୋର ଖବର ଦେଇଥିଲେ, ଦିନ ଯାକ ମୁଁ ଆମ ପାଇଁ କେତେ ହଇରାଣ ହେଇକି ଆଇଥିଲି, ଦିନ ଯାକ ଝାଳ ଝପଟ କରିଥିଲି ଲୋ।
କିଲୋ, ତାର ଏମିତି କାମ କଲେ ରାତି ଅଧରେ ଆମକୁ କିଏ 100 ବର୍ଷ ଦେବେନି କିଲୋ?
ଏ ଝିଅ ଲୋ।
ଆଇଲା ନାନୀ।
ଲୋ, ସାଉଏ କହୁଥିଲେ ତାଙ୍କ ଗାଁରେ କୁଆଡ଼େ ଦଣ୍ଡ ନାଚ ହଉଛି ବୋଲି।
ଆଇଲା ନାନୀ।
ବୋଲ।
ଯିବ ଦେଖିଲୁ କେତେ ସାଉ ଶାନ୍ତ ବସୁଛନ୍ତି ଲୋ।
ଭଲ ଅଛି।
କିଲୋ, ମେହେନ୍ତର ଘର ଝିଅ ଘର ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାଉ ସାଉ ସିନା ଛୁଇଁକି ଜୁହାର ହବନି। ଚାଲିକି ନଈ ଜୁହାର ହେଇପଡ଼ିବ।
ଏଇ ରେ।
ଦେଖିଲୁ, ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିରି କେତେ ବଇଛନ୍ତି।
ଏ ଝିଅ ଲୋ।
ଅଲା।
ମୁଇଁ ଏଇଆଡ଼କୁ ଟିକେ ଭଲ କି ନଜର କରିନଥିଲି ଲୋ।
କିଲୋ, ତୋର ପାପ କରିଥିଲେ କିଲୋ?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମା, ମୁଣ୍ଡିଆଟେ ମାରିଦେଲେ ମନେ ରଖିବେ, ଦୀପା ଚିଙ୍ଗୁଡ଼ି ଆଇଥିଲେ ମୁଣ୍ଡିଆ ମୁଣ୍ଡି ମାରିକି ଯାଇତେ ଗଲା ବର୍ଷ ଡାକିବେନି।
ଛଅଟା କିନି ମା ସାନ୍ତାଣୀ ମୁଣ୍ଡିଆରେ ମାରେ ଆଗ।
ଏଇ ରେ ମା ସାନ୍ତାଣୀ। ସାଉ ସାନ୍ତେ ମୋର ଗୋ ଦେଲେ ଅର୍ଡର। ଏ ମା ମୋ ସାଉକାର ଗୋ ଦେଲେ ଅର୍ଡର। ମେହେନ୍ତାଣି ହେଲୁ ବାହାର।
ଏ ଝିଅ, ଆସିଲ ଦି ଜଣ ଯାକ, ଭଲ କଲ। ହେଲେ ଝିଅ, ହଁ, ଈଶ୍ୱର ମଙ୍ଗଳ କରନ୍ତୁ। ଦେଖିଲୁ, ସେଇପଟେ ତୋ ଲୋକ ନା ଆଉ କିଏ ମଦ ପିଇକି ସେତେବେଳୁ ଶୋଇଛି, ମୋଟେ ଉଠୁନି। କିଏ ସେ ଲୋକଟା ଟିକେ ଦେଖିଲୁ।
ଏଟା ମଦୁଆ ତ କି ବେଧୁଆ କିଏ ଗୋଟେ
ଆରେ, ସେ କହିଲା ନା ତମ ଦି ଜଣଙ୍କୁ ଡାକିବା ପାଇଁ।
ଆମ ବନ୍ଧୁ ବାନ୍ଧବ କାଳେ କିଏ ହେଇଥିବ।
ପଚାରିଲୁ ଦେଖିଆ।
ମୋ ଭାଇର ଶଳା କାଳେ ହେଇଥିବ, ଆଇଥିବ।
ଦେଖ।
ଦେଖ ଦେଖ, ଚାଲ ଚାଲ ଚାଲ। ଆଉ ବିଜାତିଆ ନାହିଁ। ବିଜାତିଆ ନାହିଁ। ଝିଅ ଲୋ।
ହ୍ୟାଲୋ।
ଏ ଝିଅ ଲୋ।
ଓଲେ ନାନୀ।
କହିଲେ କଣ ଆମ ପତି ଦେବତା ଡାକୁଛନ୍ତି ବୋଲି?
ଆଲୋ ନାନୀ।
ବୋଲ।
ଯଦି ସେ ଆମ ପତି ବୋଲି କହୁଛନ୍ତି, କି ଆମ ଘର ଭିତରକୁ ତ ଆସୁଥାନ୍ତେ।
ହଁ ଲୋ। ସତରେ?
ସେ କାହିଁକି ଦାଣ୍ଡ ମୁହଁରେ କୁକୁର ଭଳିଆ ଭୁକି ହଉଛି କିଲୋ?
ସାଉଣ୍ଡ କ୍ଲିୟର କର।
ସି ହ୍ୟାଲୋ।
ଏ ସାଉ ଗୋ, ଏଟା ପକା ଗାଦିଆଟା। ଏ ସାଉ ଗୋ, ଏଟା ପକା ଗାଦିଆଟା। ୟା ପାସକୁ ଗଲେ ଲାଗିଯିବ ଜନ୍ତୁ ଭାବି କଲଥା। ୟା ପାସକୁ ଗଲେ ଲାଗିଯିବ ଜନ୍ତୁ ଭାବି କଲ ଅଠା। ଏ ସାଉ ଗୋ, ଏଟା
ତାଙ୍କ ପାଇଁ ତ ଆଲବମ ନଥିଲା, ତୁମେ ପଦେ ଗାଉ ଗାଉ ଗାଇଦେଲ, ତେଣୁ ଆଉ ସମୟ ନଷ୍ଟ କରନି, ସିଧା ପଚାରିଦିଅ।
ଆଉ ଝାଡୁ କର୍ମ ପାଇଁ ଡାକ, ଝାଡୁ କର୍ମ ପାଇଁ ଡାକ।
କଣ ପଚାରିଲୁ ମା?
ସାରେ, ସେ ପଚାରିଲେ ଯେ ଝାଡୁ ଝାଡୁ କରିକିରି ତାର ପେଟ ପୁରେ, ସେ ଉଦାଳ କଲା ହେଇକି ଲକ୍ଷ୍ମୀ ନାହିଁ, କାକ କୋକି ଇଏ ଉପରେ ଯିବନି, ଅଲଗା ମତ ଆଉ।
ହଉ।
ସରି। ହଉ, ଗୋଟେ ମତ ମାନେ ଚାରି ପାଞ୍ଚଟା ଅଛି ମତ କହିବା ପାଇଁ। ଟିକେ ପୂର୍ବରୁ ଟିକେ କହୁଥିଲା ନା, ବଡ ଦଗାଦିଆଟା ଟିକେ ବେଶୀ ନାହିଁ। ଏ ସାହୁ ଗୋ, ଏଟା ପୁରା ମାଛ ଗାଇଟା। ଏ ସାହୁ ଗୋ, ଏଟା ପୁରା ବୁଢ଼ୀ ଗାଇଟା। କିଲୋ ତାର ଗୋଟେ ଛୁଆ ନାହିଁ, କଲା ଗୋଟେ ହଟ ହଟା ହଟା। କିଲୋ ତାର ଗୋଟେ ଛୁଆ ନାହିଁ, କଲା ଗୋଟେ ହଟ ହଟା।
ସାହୁ ଗୋ, ତା ପୁରା ପଛ ଖାଇ। ଏ ସାହୁ ଗୋ, ଇଟା ପୁରା ବାଞ୍ଝ ଗାଇଟା। ଶୁଣ ମଇଆ ରସିଆଲ, କିଲୋ ଶୁଣ ମଇଆ ରସିଏ, କିଲୋ କୋଟି କୋଟା ଦେନି ଲକ୍ଷେ 20, ବୁଝାଇ ଦିଏ ମୁଁ ତୋର ସିଏ। ପଣ୍ଡିତ ଥାଇ ବୁଝାଇ ଦିଏ କହୁଛି ସିଏ। ଆଜ୍ଞା ନିଜେ ମେରୁ ଶିଳ ଋଷି, ହେ ନିଜେ ମେରୁ ଶିଳ ଋଷି। ଝାଡୁ କରି ପଟ ପୁରାଇଛନ୍ତି ସେ ମୁନି ଋଷି ସହିତ ଋଷି। ପବନ ଦେବତା ଆସି ମିଶି କରନ୍ତି। ଆଉ ଏକ କଥା ଜାଣ ହେ, ଆଉ ଏକ କଥା ଜାଣ। ଶ୍ରବଣ ସମରୁଣି ଦିନ ଜାଣ ପ୍ରଭୁ ସେବାରେ, ପ୍ରଭୁ ସେବାରେ। ଭକ୍ତିରେ ଝାଡୁ କରଇ ପାରେ, ଭକ୍ତି ବାରେ। ସାରେ ମେରୁଶୂଳ ଋଷି।
ବୁଝିଲା।
ଶ୍ରବଣା, ପବନ ଦେବତା, ଏମାନେ ଆଜ୍ଞା କିଛି ମାନେ କିଛି ଖାଆନ୍ତି କହିବ ସେ ଆଜ୍ଞା କିଛି ଖାଆନ୍ତି ନାହିଁ। ଝାଡୁ କରିକି ତାଙ୍କର ଆଜ୍ଞା ପେଟ ପୁରେ। ଆହୁରି ଦି ତିନିଟା ମତ ଅଛି, କିନ୍ତୁ ସାର୍ ତିନିଟି ମୁଁ ମତେ ଆଜ୍ଞା।
ହଉ, ଏତିକି ଥାଉ। ଆଚ୍ଛା, ତୁମେ ତ ମେହେନ୍ତର, ତୁମ ପଛପଟେ ଯିଏ ଆସିବେ କଣ ତୁମ ଜିନିଷ ସେ ଧର ଦି ଜଣ ଆଇଛନ୍ତି?
ନାଇଁ ଓ ସାର୍, ମୁଁ ଚିହ୍ନି ପାରୁନି।
ହଉ, ଯଦି ହେରକା ଆଣିଥିବେ ତାର କାମ ସରିଲା, ତାକୁ କହିବ।
ନାଇଁ ସାର୍,
ହଉ, ଆଉ ଝିଅ, ତମ ଦି ଜଣ ଯାହା ପଚାରିଥିଲ ଉତ୍ତର ପାଇଲ କି?
ସିଏ କଣ ତାଙ୍କ ଗାଁରେ ଆମେ ରହିଲେ?
ଆରେ ପକା ଦଗା ଦିଆଟା ତାକୁ ସିଧା କର।
ଝିଅ ଲୋ।
ମଝିରେ କଥାବାର୍ତ୍ତା ନାହିଁ।
ନା ସାର୍, ତାଙ୍କ ବେଳକୁ ମୁଁ ଶୁଣିଛି ପ୍ରବଳ, ଆମ ମୁଠୁ ନାହିଁ। ଝିଅ ଲୋ, ମୁଁ ଶୁଣିଲି କିରା କହିଲା ବୁଢୀ ଗାଈଟା।
କହିଲା ବାଞ୍ଝ ଗାଇଟା ପଛ ଖାଇଟା।
ଏ ଝିଅ, ମୁଇଁ ଯଦି ଗାଈ ହେଲି, ଇଏ ଷେଣ୍ଢ।
ହଁ।
ଯଦି ମୋ ଭଳି ପରିଚୟ ଦେବ।
ଆଲୋ ନାନୀ।
ଷେଣ୍ଢର ପ୍ରକୃତି କଣ?
ସେ ମା ଭଳି ହୋଇଛି ମାରିବନି ଲୋ।
ଇଏ ତାଙ୍କ ଘର ଆଡ଼େ ବୋଧେ ଚଢି ଯାଉଥିବ ଲୋ ସବୁଆଡ଼େ।
ସମସ୍ତଙ୍କ ଉପରେ ଚଢି ଯାଉଥିଲ।
ହଉ, ତାଙ୍କର ଯେହେତୁ ଆଇଛି ଷେଣ୍ଢ, ସେ ଆଡ଼େ ଚଢି ଚଢି ଆଜ୍ଞା ଆଉ କିରା ଥିବ ଦେହରେ ଚଢିବ।
କିଛି ନଥିବ।
ଟିକେ ବଜାଇଲ ଦେଖିବା। ଏ ଝିଅ, ଛାଡ଼ି ସେ ଠାକୁରଙ୍କ ପାଖରେ ଶରଣ ପଶିଲାଣି, ଛାଡ଼ି
ଆସ ଭିତରକୁ ଆସ।
ମାଇପଡ଼ା।
ଯାହାହେଲେ ଭାଇ ବିଗତ 6 ମାସ ହେଲା ବିଦେଶରୁ ଆଇଛି, ଆଉ ଆପଣ ମାଇକିନାର କାମ କି ସେ ଠାକୁରଙ୍କର ଯାଇ ଶରଣ ପଶିଲାଣି।
ମାଇପଡ଼ା ଯିବେନି।
ଏଇଠି ସବୁନି କରି।
ନାହିଁ, ଟିକେ ଟିକେ ଖରାପ ବେଶୀ ପାଗ ମତେ ପଚାରୁ ଆହୁରି।
ଆଉ କଳିଆ ଆଜି କୁକୁଡ଼ା ପରି ଦୌଡ଼ି ବିବେକ କାରୁ କାଟୁକା କାରୁ କାଟୁକା।
ଓ ପ୍ରଧାନ, ଦେଖୁଛ ମାଣବସା ଗୁରୁରେ ମାଇକିନା ଓଷା କରୁଛି, ମାଇକିନା ଘଇତାକୁ ପିଟୁଛି।
କଥା ନ କରିବୁ, ଚୁପଚାପ।
ତୋ ହାତରେ କିଏ ବଡ଼ ରୋଗ ହଉଛି ଯେ ଘଇତାକୁ ପିଟୁଛି କି?
ତୋଟେ କେ ଅଛି ନା ରୋଗ ହଉନି, ଏଡସେ ହେଇଯାଉନି କେ ତୋଟେ?
କିଆଡ଼େ ସାହେବ, ମୁଁ କିଆଡ଼େ ହାଣିଛି, ମୋର ତ ଗୋଟେ ଅଛି। ହଁ ନା ରେ, ଦେଖ ରେ। ତୁ ଖଇନି ଖାଇବୁ ଦେଖ ହେ ମଉସା। ଏ ଖଇନି ଖାଇବୁ ଦେଖ। ଖଳ କଲେ ଶାଢ଼ୀ ଭାଙ୍ଗିବି ଦେଖ। ଖଜୁରୀ ନଖ, ଖଜୁରୀ ନଖ। ଘର କରିଲେ ଭାଙ୍ଗିବି ମୁଖ, ଖଞ୍ଚୁଇ ନଖ।
ତୁଇ ଯୁଡ଼େ ମାଇକିନା ରଖିଛୁ ବୋଲି ତୋ ମନ ମାନେ ଭାରି ଗର୍ବ। ଗୋଟାକୁ ପାରି ପାରି ଦିଟାରେ ଗତେଇ କହୁଛି।
କିଏ କହିଲା? ଗୋଟେ ପଞ୍ଚର ହବ, ସାଙ୍ଗେ ସାଙ୍ଗେ ଗୋଟାକୁ କାମ କରିବି। ଆଉ ସବୁ ଡ୍ରେସଟା ପିନ୍ଧିବା ଦରକାର ନା ଆଉ।
ଆଉ ଗରମ ଭାଙ୍ଗିବି। ଆଉ ଗରମ ଭାଙ୍ଗିବି।
ଧରଣୀ ସାଜିଛି ମେଘ ପ୍ରଧାନ ହେ, ଝାଡୁ କରିବା ନାହିଁ ଲୋ, ଝାଡୁ ନାହିଁ। ଏ ଭଗବାନ, ମୋ କରୁଛେ, ଏ ଭଗବାନ, ମରିଯିବି ମୋ ମାଇପ।
ତୁଇ ବି ଯୋଉ ଆଣିଛୁ, ମୁଇଁ ବି ମରିଯିବି।
ନାଇଁ, ତୋ ବିନା ମୋ କାହାଣୀ ଭାବିଲ।
ମତେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି?
କଦଳୀ ଖାଉ।
ଏ କଦଳୀ ଖାଇଦା।
କେମିତି ଲାଗିଲା?
ଦିଦି, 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 କାକୁଡ଼ି ଖାଇବା ଲାଗିଲା ଭାଇ।
ଶୁଖୁଆ।
ଆଜ ଧରଣୀ ସାଜିଛି ମେଘ, ଘରେ ନେଇ ରାଧି ବୀର ଧର ଘମଣ୍ଡ ଘମଣ୍ଡ।
ଭାଇ ତ ପରା ମୁଁ ତୋର ବାଘ କଲେ ଖରାପ ଲାଗିବ।